ଖୋର୍ଦ୍ଧା ଛଣଗିରି ସୁନା ଅଳଙ୍କାର ଦୋକାନରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। 1 କେଜି ସୁନା ଗହଣା, 2 କେଜି ରୂପା ଅଳଙ୍କାର ଜବତ ହୋଇଥିବା ବେଳେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଗଷ୍ଟ 24 ତାରିଖ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଛଣଗିରିରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନରୁ 11 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ 5 କେଜିର ରୂପା ଅଳଙ୍କାର ଲୁଟ୍ ହୋଇଥିଲା। ଘଟଣାସ୍ଥଳରେ 8 ଜଣ ସାମିଲ ଥିବା ଅଭିଯୋଗ ହୋଇଥିଲା। ଏହାର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଆରମ୍ଭ କରିଥିଲା ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 2 ତାରିଖରେ 1 କେଜି ସୁନା ଅଳଙ୍କାର, 2 କେଜିରୁ ଅଧିକ ରୂପା ଅଳଙ୍କାର ଏବଂ 9 ଲକ୍ଷ ଟଙ୍କା ଜବତ ହୋଇଥିବା ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ 2 କେଜି ସୁନା ଅଳଙ୍କାର ଏବଂ 2 କେଜି ରୂପା ଅଳଙ୍କାର ଜବତ କରିଛି। ଏପର୍ଯ୍ୟନ୍ତ 2 କେଜି ପାଖାପାଖି ସୁନା, 4.5 କିଲୋ ରୂପା ଅଳଙ୍କାର ଜବତ ହୋଇସାରିଲାଣି। ସେହିପରି 8 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ଧରା ମଧ୍ୟ ପଡ଼ିସାରିଲେଣି। ଏ ଅଭିଯୁକ୍ତମାନଙ୍କ ମଧ୍ୟରୁ କିଛି ଜିଲ୍ଲା ବାହାରର ଥିବା ଜଣାପଡ଼ିଛି।
ଦିନରେ 2ଟା ପିଏମ୍ରେ 8ଟା ଲୋକ ଆସିକରି ହେଲମେଟ୍ ପିନ୍ଧିକରି ସାଇ ସୋନୁ ଅଳଙ୍କାର ସପ୍ରେ ଗୋଟେ 4ଟା ବାଇକ୍ରେ ଆସିକରି ସୁନା ଗହଣାର ଲୁଟ୍ କରିଥିଲେ। ସେ ଲୁଟ୍ରେ ଆମର ଆଗରୁ ଆମେ 4ଟା ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ସେ ଭିତରୁ ଗୋଟେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା ଆଉ ଗୋଲ୍ଡ ଆମର ସେ ଟାଇମ୍ରେ 900 grams 650 milligram seize ହେଇଥିଲା। ସିଲଭର 2363 ଗ୍ରାମ ପାଖାପାଖି ସିଜ୍ ହେଇଥିଲା। ଆଉ ଟୋଟାଲ୍ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ୍ 6 ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ 1 receiver of stolen property ଅଛି। ଏ ଭିତରେ ଆଉ ବି ଲୋକ ଅଛନ୍ତି, ଯେମିତି ମୁଁ କହିଲି 8 ଜଣ ବାଇକ୍ରେ ଆସିଥିଲେ, ତ ଆଉ ବି ଜଣେ ଅଛନ୍ତି, ତାଙ୍କର ଆରେଷ୍ଟ କରିବା ପାଇଁ ଆମେ ଲାଗିଛୁ।
ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲୋହିତ ନାରାୟଣ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଲୋହିତ, ଜାଣିବାକୁ ଚାହିଁବୁ ଯେ ଖୋର୍ଦ୍ଧା ଛଣଗିରିରୁ ଯେଉଁଭଳି ଢଙ୍ଗରେ ସୁନା ଜବତ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ବର୍ତ୍ତମାନ ଲୁଟ୍ ହୋଇଥିଲା ଏବଂ ବର୍ତ୍ତମାନ ପାଖାପାଖି 2 କେଜି ରୂପା ଅଳଙ୍କାର ଏବଂ କେଜିଏ ସୁନା ଜବତ ହୋଇଛି। କେତେ ପରିମାଣର ଲୁଟ୍ ହେଇଥିଲା? ବର୍ତ୍ତମାନ ଏ ଜବତ ସୁନା, ରୂପା ଆଉ କ'ଣ କ'ଣ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି?
ଦେଖନ୍ତୁ ମନିକା, ପୋଲିସ ପାଇଁ ଏକ ବଡ ସଫଳତା ବୋଲି କୁହାଯାଇପାରିବ। ଗତ ଅଗଷ୍ଟ 24 ତାରିଖରେ ଘଟଣା ଘଟିଥିଲା। ଛଣଗିରି ସାଇ ସୋନୁ ଅଳଙ୍କାରରୁ ଲୁଟ୍ ହୋଇଥିଲା ଏବଂ ବନ୍ଧୁକ, ଭୁଜାଲି ଏବଂ ବୋମା ମାଡ଼ କରି ଏମାନେ ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ ଆସି, ଏବଂ ସେମାନଙ୍କୁ ଧରିବାରେ ପୋଲିସ ସଫଳ ହେଇଛି। ଇଏ ହଉଛି ଦ୍ୱିତୀୟ ପର୍ଯ୍ୟାୟର ଯାହା ଆଜି ପ୍ରେସମିଟ୍ ରହିଛି।
ନିଶ୍ଚୟ, ଆମେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିଥିଲୁ, କେବଳ ରୂପା ହିଁ ମିଳିଥିଲା, କିନ୍ତୁ ସୁନା ବର୍ତ୍ତମାନ ମିଳିଛି ପାଖାପାଖି 1 କେଜିରୁ ଉର୍ଦ୍ଧ୍ୱ ସୁନା।
କିନ୍ତୁ ନାଇଁ, ଗତ ଥରକ ମଧ୍ୟ ସୁନା ମିଳିଥିଲା, ପ୍ରାୟ ପାଖାପାଖି 900 ଗ୍ରାମ ସୁନା ମିଳିଥିଲା। ଗତ ଥର ଯୋଉ ପ୍ରେସ ମିଟ୍ କରିଥିଲେ ଗତ 2 ତାରିଖରେ ଏସପି, ସେଥିରେ ମଧ୍ୟ ସୁନା ମିଳିଥିଲା ଏବଂ ରୂପା ମଧ୍ୟ ପ୍ରାୟ 2 କିଲୋ 363 ଗ୍ରାମ ମିଳିଥିଲା ଏବଂ କ୍ୟାଶ ମଧ୍ୟ ଜବତ ହେଇଥିଲା। 9,45,000 ଟଙ୍କା କ୍ୟାଶ ମଧ୍ୟ ଜବତ ହେଇଥିଲା। ଗୋଟେ ଦେଶୀ ବନ୍ଧୁକ ମଧ୍ୟ ଜବତ ହେଇଥିଲା ଏବଂ ଗୁଳି ଭୁଜାଲି ମଧ୍ୟ ଜବତ ହେଇଥିଲା ଗତ 2 ତାରିଖରେ। କିନ୍ତୁ ଆଜି ମଧ୍ୟ ପୋଲିସର ବଡ ସଫଳତା ମିଳିଛି। ପୁଣି ସେକେଣ୍ଡ ପର୍ଯ୍ୟାୟରେ ଏଇ ଯୋଉ ଡକାୟତ ଘଟଣାରେ ଆଜି ମଧ୍ୟ ପ୍ରାୟ 1 କିଲୋଗ୍ରାମ ସୁନା ଜବତ ହେଇଛି ଏବଂ 2 କିଲୋ 231 ଗ୍ରାମ ରୂପା ମଧ୍ୟ ଜବତ ହେଇଛି। କିନ୍ତୁ ଏଥିରେ ସମ୍ପୃକ୍ତ ପ୍ରାୟ ଆଗରୁ 4 ଜଣଙ୍କୁ ପୋଲିସ ବାନ୍ଧିଥିଲା ଏବଂ ଆଜି 2 ଜଣଙ୍କୁ ପୋଲିସ ବାନ୍ଧିଛି ଏବଂ ପ୍ରାୟ 6 ଜଣଙ୍କୁ ଏଇ ଘଟଣାରେ ପୋଲିସ ବର୍ତ୍ତମାନ ଗିରଫ କରିବାରେ ସକ୍ଷମ ହେଇଛି। ଏଇ ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଜାଲ ବିଛେଇଛି।
ବିଲକୁଲ।
କିନ୍ତୁ ସବୁଠୁ ବଡ ଘଟଣା ହଉଛି ଛଣଗିରି ଜଙ୍କିଆ ଥାନା ଛଣଗିରିରେ ଯୋଉଭଳି ଭାବରେ ଅଭିନବ ଉପାୟରେ ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଆସି ଲୁଟ୍ କରିଥିଲେ, ପୋଲିସ ପାଇଁ ଏକ ବଡ।
ତେଣୁ ଏଭଳି ଗୋଟିଏ ଘଟଣାରେ ଦୁଇ ଦୁଇଟି ପର୍ଯ୍ୟାୟରେ ପୋଲିସକୁ ଏକାଧିକ ଅଳଙ୍କାର, ସୁନା, ରୂପା, ଟଙ୍କା, ବନ୍ଧୁକ ଏସବୁ ମିଳିବା ବାସ୍ତବିକ ଗୋଟେ ବଡ଼ ସଫଳତା କହିପାରିବା। ଧନ୍ୟବାଦ ଲୋହିତ ତମାମ ସୂଚନା ପାଇଁ।